ଆଜ୍ଞା, ଝିଅମାନଙ୍କର ବଢ଼ିଆ ମଜା। ବାହାଘର ବେଳେ ବି ଖାଇବାକୁ ଡକା ହେବ ଆଉ କୁନି ବେବି ହେଲା ବେଳେ ବି ଖାଇବାକୁ ଡକା ହେବ। ତ ପଡ଼ିଶା ଘର ଆଣ୍ଟି କ'ଣ କଲେ, ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୋତେ ଡାକିଦେଲେ, ମାନେ ସାଦ ଖିଆ କରିବା ପାଇଁ। ଆଉ ଏତେ ଜିନିଷ କରିଥିଲେ, ଖାଇବା ପୂର୍ବରୁ ଟିକେ ମୌସମ୍ବି ଜୁସ୍ ଆଣିକି ଦେଇଦେଲେ। କହିଲେ ପେଟ ସଫା ହଉ, ତାପରେ ଆରାମସେ ଖାଇବ। ଏମିତି ଖାଇସାରିକି ଆଇସ୍କ୍ରିମ୍ ଟିକେ ମୁହଁ ମିଠା କରିକି ଛାଡ଼ିଲେ। ତାପରେ ମାମାଙ୍କର ମୋର ଆସିକି ଯେଉଁ ନିଦ, କ'ଣ କହିବି। ତାପରେ 3ଟା ବାଜିଲା ଯେମିତି, ମାମା କହିଲା ଆସେ ଖାଇବୁ କହିକି ଏତକ ଜିନିଷ ବାଢ଼ିଦେଲେ: ଭାତ, ଡାଲି, ରାଇ, ଛତୁ ଭଜା, ଅମଲେଟ୍ ଆଉ କ'ଣ ଚିକେନ୍। ବାସ୍, ଏତିକି ଖାଇକି ତାପରେ ସନ୍ଧ୍ୟାବେଳେ ବାବା ଆଣିଥିଲେ ପାଳ ଛତୁ, ତାକୁ କାଟିକି ଭଜା ହେଲା, ତା ପରଦିନ ରୋଷେଇ ହେବ ବୋଲି। ଆମର ତ ଖାଲି ଆଜ୍ଞା ଖାଇବା ଚିନ୍ତା। ଆଳୁ ଚପ୍ ବି ତା ସାଙ୍ଗେ ନେଇକି ଆସିଥିଲେ, ଗୋଟେ ଆଳୁ ଚପ୍ ଖାଇଲି। ଆଉ ଘର ପାଖ ଦୋକାନୀ, ଫାଷ୍ଟଫୁଡ଼୍ ଦୋକାନୀ ଜିତନ ବାବୁ, ସିଏ ବଢ଼ିଆ ଚିକେନ୍ ପକୋଡ଼ା କରନ୍ତି ବୋଲି ମାମା କୁହନ୍ତି। ସେଥିପାଇଁ ବାବା କ'ଣ କଲେ, ଗୋଟେ ହାଫ୍ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ନେଇ ଆସିଲେ। ହଉ ଠିକ୍ ଅଛି, ତାକୁ ଖାଇଲୁ। ରାତିରେ ଅଣ୍ଡା ତଡ଼କା, ରୁଟି ଆଉ ସେତିକି ମିଶିକି ଖାଇଦେଲୁ।